ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କମ୍ପାନୀରେ କୋଇଲା ହପର ଭୁଶୁଡ଼ି 3 କର୍ମଚାରୀ ନିଖୋଜ। 18 ଘଣ୍ଟାରୁ ଅଧିକ ସମୟ ବିତିଯାଇଥିଲେ ବି ସେମାନଙ୍କର କୌଣସି ସନ୍ଧାନ ବର୍ତ୍ତମାନ ସୁଦ୍ଧା ମିଳିପାରିନି। ଏହାକୁ ନେଇ ଡାଲମିଆ ସିମେଣ୍ଟ କମ୍ପାନୀରେ ଧସେଇ ପଶିଛନ୍ତି ଉତ୍ତ୍ୟକ୍ତ ଲୋକେ। ଚାପି ହୋଇ ରହିଥିବା 3 ଶ୍ରମିକଙ୍କ ସମ୍ପର୍କୀୟମାନେ ଡାଲମିଆ ସିମେଣ୍ଟ କମ୍ପାନୀ ଭିତରକୁ ଧସେଇ ପଶିଥିବା ସୂଚନା। କମ୍ପାନୀ କର୍ତ୍ତୃପକ୍ଷ ସମ୍ପର୍କୀୟଙ୍କୁ ଭିତରକୁ ପଶିବାକୁ ଅନୁମତି ଦେଉନଥିବା ବେଳେ ଉତ୍ତ୍ୟକ୍ତ ଲୋକେ ଗେଟ୍ ଭାଙ୍ଗି ଭିତରକୁ ପଶିଯାଇଛନ୍ତି। ସୂଚନା ଅନୁସାରେ କାଲି ଷ୍ଟକ୍ ରଖାଯାଉଥିବା କୋଇଲା ହପର ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ 3 ଜଣ ଶ୍ରମିକ କୋଇଲା ତଳେ ଚାପି ହୋଇ ନିଖୋଜ ଥିବା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। କୋଇଲା ତଳେ ଚାପି ହୋଇଥିବା 3 ଜଣ ଶ୍ରମିକ ହେଲେ ସୁଶାନ୍ତ ରାଉତ, ଦଶରଥ ପାତ୍ର ଏବଂ ରଞ୍ଜିତ ଭୋଳ। ତେବେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ଲାଗି ବଡ଼ ବଡ଼ କ୍ରେନ୍ ଓ ଅଗ୍ନିଶମ ବାହିନୀର 6ଟି ଟିମ୍ ନିୟୋଜିତ ହୋଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ଏହି ଦୁର୍ଘଟଣା ପରଠୁ କମ୍ପାନୀ ଭିତରକୁ ଫସିଥିବା ଶ୍ରମିକଙ୍କ ସମ୍ପର୍କୀୟଙ୍କୁ ଛଡ଼ାଯାଉନଥିଲା, ଯାହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଶହ ଶହ ଲୋକେ ପୁରା ରାତି କମ୍ପାନୀ ଆଗରେ ଜଗି ବସିଥିବା ବେଳେ ସେମାନଙ୍କୁ କୌଣସି ସବିଶେଷ ତଥ୍ୟ ଜାଣିବାକୁ ଦିଆଯାଇନଥିଲା ବୋଲି ଅଭିଯୋଗ କରିଛନ୍ତି ସମ୍ପର୍କୀୟମାନେ।
ତ ବର୍ତ୍ତମାନ ଆମେ ପାଖାପାଖି ଶେଷ ପର୍ଯ୍ୟାୟ ତ କୁହାଯିବନି। ଆମେ ଉପର ଯେଉଁଟା ତାମାନେ ଆପଣଙ୍କର ଯେଉଁଥିରେ କୋଲ୍ ଷ୍ଟୋରେଜ୍ ହେଇକି ରହୁଥିଲା, ବର୍ତ୍ତମାନ ସେଇଟାକୁ ଆମେ ବର୍ତ୍ତମାନ କଟିଂ ଚାଲିଛି। ସେଇଟା କଟିଂ ହେଲା ପରେ ସେଠୁ କୋଲ୍ଟା ମାନେ ସେଥିରୁ ବାହାର କରାଯିବ। ବାହାର କରାହେଲା ପରେ ଆମେ ସେ ଯେଉଁ ସେଠି ଯେଉଁ ରେଷ୍ଟ ରୁମ୍ ଥିଲା, ସେ ରେଷ୍ଟ ରୁମ୍କୁ ପହଞ୍ଚିବା।
ଏହି ଅଘଟଣ ଗତକାଲି ସନ୍ଧ୍ୟା 5ଟା ସମୟରେ ହୋଇଥିଲା, ଯାହାଫଳରେ 3 ଜଣ ଶ୍ରମିକ ପ୍ରାୟ 800 ଟନ୍ କୋଇଲା ତଳେ ଚାପି ହୋଇ ନିଖୋଜ ହୋଇଯାଇଥିଲେ। ଘଟଣାସ୍ଥଳକୁ କ୍ରେନ୍, ଆମ୍ବୁଲାନ୍ସ, ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଗେଟ୍ ସମ୍ମୁଖରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ କମ୍ପାନୀ ପରିସରକୁ କାହାରିକୁ ଛାଡ଼ିବାକୁ ଅନୁମତି ଦିଆଯାଉନଥିଲା। ଏହାସହ ଭିତରେ ଥିବା ଶ୍ରମିକମାନଙ୍କ ସହ ମଧ୍ୟ କୌଣସି ଯୋଗାଯୋଗ କରିବାକୁ ଦିଆଯାଇନଥିଲା। ଶେଷରେ ବାଧ୍ୟ ହୋଇ ଶ୍ରମିକଙ୍କ ସମ୍ପର୍କୀୟ ଓ ସ୍ଥାନୀୟ ଲୋକେ ମିଶି ଗେଟ୍ ଭାଙ୍ଗି ଭିତରକୁ ପଶିବାକୁ ବାଧ୍ୟ ହୋଇଥିଲେ। ଘଟଣାସ୍ଥଳକୁ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ, ସୁନ୍ଦରଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର, ରାଜଗାଙ୍ଗପୁର ତହସିଲଦାର, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମ୍ମୁଖରେ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଉଥିବା ସୂଚନା ମିଳିଛି।
ମ୍ୟାନେଜମେଣ୍ଟ ଏ କାରଖାନାର କେଉଁଠି କ'ଣ, ଯେହେତୁ ପୁରୁଣା ହେଇଗଲାଣି, କେଉଁଠି କ'ଣ ସୁବିଧା ଅସୁବିଧା ଅଛି, ଚାଲିବାର ଉପଯୁକ୍ତ ଅଛି କି ନାହିଁ, ଫିଟ୍ ଅଛି କି ନାହିଁ, ତାର ସାର୍ଟିଫିକେଟ୍ ନେଇକି, ଯେହେତୁ ଗୋଟେ ଘଟଣା ଘଟି ସାରିଛି, ସରିଛି, ତେଣୁ ପୁଣି ଏହାକୁ ଚାଲୁ, ସେଇ ୟୁନିଟ୍କୁ ଚାଲୁ କରିବା ପୂର୍ବରୁ ସେ ପ୍ରକୃତରେ ଏ କାରଖାନାଟି ଚାଲିବା ପାଇଁ ଉପଯୁକ୍ତ ଅଛି କି ନାହିଁ, ଠିକ୍ ଠାକ୍ ଅଛି କି ନାହିଁ, ସେ ସମ୍ପର୍କରେ ପରୀକ୍ଷା ନିରୀକ୍ଷା କରିବା କଥା ଏବଂ ସେଫ୍ଟି ପରୀକ୍ଷା ନିରୀକ୍ଷା କରିକି ଚାଲୁ କରିବା କଥା। ତେଣୁ ଯେଉଁ ଅଥରିଟିର ଭୁଲ ପାଇଁ, ଲାପସେସ୍ ପାଇଁ, ଅବହେଳା ପାଇଁ ଯେଉଁ ଏ ଦ୍ୱିତୀୟ ଦୁର୍ଘଟଣାଟି ଘଟିଲା, ଆକ୍ସିଡେଣ୍ଟଟି ହେଲା, ତେଣୁ ସେମାନଙ୍କୁ ପ୍ରଥମେ ଆରେଷ୍ଟ କରିବା ଉଚିତ।
କମ୍ପାନୀ ପରିସରକୁ 8ଟି ଦମକଳ, 4ଟି ଆମ୍ବୁଲାନ୍ସ, ଓଡ୍ରାଫ୍ ଟିମ୍ ନିୟୋଜିତ ଅଛନ୍ତି। ମେକାନିକାଲ ଫିଟର ରଞ୍ଜିତ ଭୋଳ, ଦଶରଥ ପାତ୍ର ଓ ବ୍ରଏଲର ଅପରେଟର ସୁଶାନ୍ତ ରାଉତ କୋଇଲା ତଳେ ଚାପି ହୋଇ ରହିଥିବା ସୂଚନା ମିଳିଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।